ବଢୁଛି ଉପନିର୍ବାଚନ ତାତି। ବାଲେଶ୍ୱରରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବିଜେଡିର ଦାବି, ଦଳ ସହିତ ଅଛି ଲୋକ ସମର୍ଥନ। ସେପଟେ ତିର୍ତ୍ତୋଲରେ ପ୍ରସଙ୍ଗ ପାଲଟିଛି ସାରଳା ସୂତାକଳ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ଗ୍ରାମ୍ୟ ଓ କୋଠାବାଡ଼ି ଡିଭିଜନର ସହକାରୀ ଯନ୍ତ୍ରୀ। ଭୁବନେଶ୍ୱରର ଘର ସମେତ 5ଟି ସ୍ଥାନରେ ରେଡ୍। ପ୍ରଶାସନ ଶୁଣିଲାନି ଦୁଃଖ। ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ହତାଶ ହେବା ପରେ ରାସ୍ତାରେ ଧାରଣା ଦେଲେ ବାଙ୍କି ଅଞ୍ଚଳର କ୍ୟାନ୍ସର ରୋଗୀ। ଆର୍ଥିକ ଅଭାବରୁ ହୋଇପାରୁନି ଚିକିତ୍ସା। ବଙ୍ଗୋପସାଗରରେ ସକ୍ରିୟ ହେଉଛି ଲଘୁଚାପ। 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ବର୍ଷା ସମ୍ଭାବନା। ଉପକୂଳ ଓ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ। ଏବଂ ପୀଠରେ ଚାଲିଛି ମାଙ୍କ ନବରାତ୍ରି ପୂଜା। ସେପଟେ ମଣ୍ଡପରେ ମାଙ୍କୁ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି।